Back to my channel life ସମସ୍ତ best and better. Finally, finally, finally ଆଜି ମୁଁ ନେଇକି ଆସୁଛି ଆମର କୁହୁଡ଼ି ମୁଭିର ତା ଟ୍ରେଲର ରିଭ୍ୟୁ। ଓକେ, ତ ନିହାତି ମାତ୍ରାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୃନ୍ଦାବନ ଟଲକିସ୍। ଓକେ, ଯେଉଁ ବୃନ୍ଦାବନ ଟଲକିସ୍ରେ କୁହୁଡ଼ି ମୁଭି ଯେଉଁ ରିଲିଜ୍ ହେଉଛି, ସେଇଠିକି ଆମର ଅନୁଭବ ଭାଇ ଆସିବେ 14 ତାରିଖ ଦିନ। ତ ଯେଉଁମାନେ ବି ଜାଣିନାହାନ୍ତି, ପ୍ଲିଜ୍ ଏ ଭିଡ଼ିଓରୁ କ୍ଲାରିଫାଇ ହେଇଯାଆନ୍ତୁ ଯେ 14 ତାରିଖ ଦିନ, ମାନେ 14 ଜୁନରେ ଅନୁଭବ ଭାଇ ଆସିବେ କୁହୁଡ଼ି ମୁଭିର ପ୍ରମୋସନ୍ ପାଇଁ। ସେ ମୁଭିଟା ରିଲିଜ୍ ହେଉଛି ନା, ତ ଅନୁଭବ ଭାଇ ଦେଖିପାରୁଛନ୍ତି, ଦେଖୁଥିବେ। ତ ନିହାତି ମାତ୍ରାରେ ପୁରା ଚହଳ ସୃଷ୍ଟି କରିବାକୁ ଯାଉଛି ଆମର କୁହୁଡ଼ି ମୁଭି। ତ ଟ୍ରେଲରରେ ସଫା ସଫା ଦେଖାଯାଇଛି, ମାନେ ସେ ଗୋଟେ ଓକିଲ ଭାବରେ ତାଙ୍କର କ୍ୟାରେକ୍ଟରକୁ ଜଷ୍ଟିଫାଇ କରିବେ। ଓକେ, ଏଠାରେ ଅଛନ୍ତି ଆମର ମାନେ ଭିନ୍ନ ଭିନ୍ନ କଳାକାର ଅଛନ୍ତି, ଛୋଟ ପିଲା ଦୁଇଟା ଅଛନ୍ତି, ହିରୋଇନ୍ ଦୁଇଟା ଅଛନ୍ତି। ତ ନିହାତି ମାତ୍ରାରେ ତାଙ୍କର ଯେଉଁ ମାନେ ଯେଉଁ ଆକ୍ଟିଂ ଗୁଡ଼ା ଥିଲା ବା ସେମାନଙ୍କୁ ଯେଉଁ ଭଳିଆ କ୍ୟାରେକ୍ଟର ଦିଆଯାଇଥିଲା, ଜଷ୍ଟିଫାଇ କରିଛନ୍ତି ପୁରା ଭଲ ମାତ୍ରାରେ। ସଙ୍ଗ୍ ଗୁଡ଼ିକ ବି ବହୁତ ଭଲ ମାତ୍ରାରେ ହେଇଛି। ଆଉ ନିହାତି ମାତ୍ରାରେ ଲୋକମାନେ ପ୍ରଶଂସା କରୁଛନ୍ତି ଯେ କୁହୁଡ଼ି ଭଳିଆ ମୁଭି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗରୁ ହେବା ଦରକାର ଥିଲା, ବଟ୍ ଏବେ ହେଉଛି ବି ବହୁତ ଭଲ ମାତ୍ରାରେ ରେସ୍ପନ୍ସ ମିଳିବା ଦରକାର ବୋଲି ବି ଲୋକମାନେ ଚେଷ୍ଟା ପ୍ରଚେଷ୍ଟା ସବୁ କରୁଛନ୍ତି। ତ ନିହାତି ମାତ୍ରାରେ ମୁଭିଟା ବି ଚହଳ ସୃଷ୍ଟି କରିବ। ତ କହିବାକୁ ଗଲେ ଆକ୍ଚୁଆଲି ଯେଉଁ ଷ୍ଟୋରି ବେସିକ୍ ଅଛି, ଠିକ୍ ଅଛି ନା, ଷ୍ଟୋରି ବେସିକ୍ରେ ମାନେ ଏଠାରେ ବେଶୀ କିଛି ଫାଇଟ୍ ଫାଇଟ୍ ସିନ୍ ଦେଖିବା ପାଇଁ ମିଳିବନି, ମାନେ ଡାଇଲଗ୍ର ଫାଇଟ୍ ଦେଖିବା ପାଇଁ ମିଳିଯିବ। ଓକେ, ଡାଇଲଗ୍ ଡେଲିଭରି ଯେଉଁ ଅଛି, ତାର ଫାଇଟ୍ ଦେଖିବା ପାଇଁ ମିଳିଯିବ। ଆମର ଯେଉଁ ଅଜୟ ପାଢ଼ୀ ଅଛନ୍ତି, ତାଙ୍କର ଡିରେକ୍ସନ୍ ଏତେ ମାତ୍ରାରେ ଭଲ ଅଛି ଯେ ଭାଇମାନେ ଦେଖିକି ମାନେ ଆଉଟଷ୍ଟାଣ୍ଡିଂ ଲାଗିଲା। କାହିଁକିନା ଗୋଟେ ଓଡ଼ିଆ ମୁଭିର ଏମିତିକା ମାନେ ସିନେମାଟୋଗ୍ରାଫି ହଉ କି ଆମର ଯେଉଁ ପ୍ରେଜେଣ୍ଟେସନ୍ ହଉ, ସବୁ ମାତ୍ରାରେ ଭଲ ଅଛି, ଭଲ ଲାଗୁଛି, କ୍ୱାଲିଟି ବି ଭଲ ଅଛି। ତ ନିହାତି ମାତ୍ରାରେ ଆପଣଙ୍କ ମନକୁ ନିହାତି ମାତ୍ରାରେ ମାନେ ଆକର୍ଷଣ କରିପାରିବ ଏଇ ମୁଭିଟି, ମୋତେ ମାନେ ଲାଗୁଛି ସେଇ ଟାଇପ୍ର। ଏ ତାର ଯେଉଁ ଭଳିଆ ମାନେ ସଙ୍ଗ ଗୁଡ଼ିକ ବି ଅଛି, ଭିଡ଼ିଓ ଗୁଡ଼ିକ ବି ଅଛି, ଟ୍ରେଲର୍ ବି ଦେଖିବା ପାଇଁ ମିଳିଯାଇଛି। ତ ନିହାତି ମାତ୍ରାରେ ଟ୍ରେଲର୍ ସଫା ସଫା ଜଣା ପଡ଼ିଯାଇଛି ଯେ ଜଣେ ପୁରୁଷକୁ, ଓକେ, ତାର ମାନେ ଛୋଟ କୁନି ଛୁଆକୁ ସିଏ ରେପ୍ କରିକି ମାନେ ଇଏ କରିଦେଇଛି। ତ ସେଇଟା ମିଥ୍ୟା ଅଭିଯୋଗରେ ତା ସାଙ୍ଗରେ ଷଡ଼ଯନ୍ତ୍ର କରିକି ତାକୁ ଫାଶୀ ଦିଆଯିବାରେ ମାନେ ପ୍ରଚେଷ୍ଟା ମାନେ ଚେଷ୍ଟା କରୁଛନ୍ତି ମାନେ ଯେଉଁ ଭିଲେନ୍ ଗୁଡ଼ା ଅଛନ୍ତି, ଠିକ୍ ଅଛି ନା। ତ ତାଙ୍କୁ ବିରୋଧ କରିବା ପାଇଁ ଅନୁଭବ ଭାଇ ତାର କେସ୍ରେ ଲଢ଼ୁଛନ୍ତି। ହେଲେ ଅନୁଭବ ଭାଇଙ୍କୁ ଆଗରୁ କୌଣସି କେସ୍ ମାନେ ମିଳି ହିଁ ନାହିଁ, ଆଉ ସେମାନେ କେସ୍ ବି ଲଢ଼ି ନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ଏଇ କେସ୍ରେ ସେମାନେ ଲଢ଼ୁଛନ୍ତି। ତ ଲାଷ୍ଟ ବେଳେ ସେମାନେ ପଚାରିଲେ କି ଗୋଟେ ଡାଇଲଗ୍ଟା ଅଛି, ତ ଭାଇ ତୁମେ କେଉଁ ମାନେ କଣ୍ଡମଟା ୟୁଜ୍ କରିଥିଲ ଏଇ ମାନେ ଯେତେବେଳେ କଲାବେଳେ? ତ ଏଇ ଟାଇପ୍ର ବି ମାନେ ଯେଉଁ ଅଛି ୱାର୍ଡ଼ସ୍ ଫିଲ୍ମଟା ଦେଖିବା ପାଇଁ ମିଳୁଛି। ତ ନିହାତି ମାତ୍ରାରେ କିଛି ନେଗେଟିଭିଟି ମାନେ ସେଇଭଳିଆ କିଛି ଯାଇନାହିଁ, ଜଷ୍ଟ ଏ ଡାଇଲଗ୍, ଠିକ୍ ଅଛି ନା। କାହିଁକିନା ଷ୍ଟୋରି ବେଶୀ ଉପରେ ଡାଇଲଗ୍ଟା ନିହାତି ଭାବରେ ଦରକାର, ତ ଡାଇଲଗ୍ ହିଁ ଅଛି। ତ ନିହାତି ମାତ୍ରାରେ ଏଇ ମୁଭିଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଟ୍ରେଲର ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ନୋଟିଫିକେସନ୍ ବେଲ୍କୁ ଅନ୍ କ୍ଲିକ୍ କରନ୍ତୁ। 14 ତାରିଖ ବହୁତ ମାତ୍ରାରେ ବ୍ଲାଷ୍ଟ ହେବ। ଆଉ ଯେଉଁମାନେ ବି କଟକ ବୃନ୍ଦାବନ ଟଲକିସ୍ରେ ଯେଉଁମାନେ ବି ମାନେ ଆସିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆସିଯାଆନ୍ତୁ। ଆଉ ଯେଉଁମାନେ ବି ମାନେ ଜାଣିନଥିଲେ, ପ୍ଲିଜ୍ ଏ ଭିଡ଼ିଓରୁ କ୍ଲାରିଫାଇ ହେଇଯାଆନ୍ତୁ ଏବଂ 14 ତାରିଖ ଦିନ ନିହାତି ମାତ୍ରାରେ କଟକ ବୃନ୍ଦାବନ ଟଲକିସ୍କୁ ଆସନ୍ତୁ। ଅନୁଭବ ଭାଇ ଆସୁଛନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ଛୋଟ ବଡ଼ କଳାକାରମାନେ ଆସୁଛନ୍ତି। ନିହାତି ମାତ୍ରାରେ ସେଇଦିନ ପୁରା ଧମାଲ ହେବ, ଠିକ୍ ଅଛି ନା। ତ ସପୋର୍ଟ କରିବା ଆସନ୍ତୁ ଭାଇଙ୍କୁ। ମଝିରେ ବହୁତ ମଝିରେ ଥରେ ଥରେ ଗୋଟେ ଗୋଟେ ଫିଲ୍ମ ନେଇକି ଆସୁଛନ୍ତି ବଡ଼ ଆକାର ମାନେ ଇଏ କରିକି। ତ ନିହାତି ମାତ୍ରାରେ ଆମର ସପୋର୍ଟ ତ ଦେବା ନିହାତି ଭାବରେ ଦରକାର, ଠିକ୍ ଅଛି ନା। ତ ଏବେ ମୁଁ ଯାଉଛି ଆମର ପାୱାର ମୁଭିର ପ୍ରମୋସନ୍ ପାଇଁ ଭୁବନେଶ୍ୱର ଯାଉଛି। ତ ମହାରାଜା ଏବଂ ଆମର ଗୋଟେ କେଉଁ ନାମଟା ଥିଲା, ସେଇ ଥିଏଟରକୁ ଯିବି, ଠିକ୍ ଅଛି ନା। ତ ସେଠିକୁ ଯାଇକି ପୁରା ବାବୁସାନ ଭାଇଙ୍କର ପୁରା ଡିଟେଲ୍ସ ରିଭ୍ୟୁ ବନେଇକି ସବୁକିଛି ପ୍ରିମିୟର ଶୋର ଡିଟେଲ୍ସ ଦେବି। ତ 14 ତାରିଖ ଦିନ ଦେଖା ହେବ। ଟିଲ୍ ଟେକ୍, ବାଏ ବାଏ।